ବଙ୍ଗୋମୁଣ୍ଡାର ପ୍ରିୟ ଭାଇ ବହେନ ମାନେ, ଆପଣମାନେ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? କେନ୍ତା ଅଛନ୍? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ବିଧାୟକ ପ୍ରାର୍ଥୀ ହେଇଛନ୍। ଆପଣମାନେ ଖୁସି କି? ହେବ ନାହିଁ, ଆହୁରି ଜୋରରେ ଖୁସି। ଆପଣମାନେ ଜାଣିକି ଖୁସି ହେବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସବୁ ନିର୍ବାଚନ ମଣ୍ଡଳୀରୁ ଇନଭିଟେସନ ଆସୁଛି ତାଙ୍କ ଏଇ ନିର୍ବାଚନ ମଣ୍ଡଳୀରୁ ଠିଆ ହେବା ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଞ୍ଚଟା ପ୍ରସ୍ତାବ ଦିଆଗଲା, ପାଞ୍ଚଟା ଜାଗାର ପ୍ରସ୍ତାବ ଦିଆଗଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ଉପରେ ଟିକ୍ ମାରିଲେ, କଣ୍ଟାବାଞ୍ଜି ଉପରେ ଟିକ୍ ମାରିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ରାଜନୈତିକ ଉଦ୍ଦେଶ୍ୟ ନେଇକି ଠିଆ ହଉନାହାନ୍ତି। ସେ ଆପଣମାନଙ୍କୁ ଭଲ ପାଉଛନ୍ତି, ଆପଣମାନଙ୍କୁ ସେବା କରିବା ପାଇଁ ଚାହୁଁଛନ୍ତି, କଣ୍ଟାବାଞ୍ଜିର ରୂପାନ୍ତରୀକରଣ ଚାହୁଁଛନ୍ତି। କମ ଟାଇମରେ କେମିତି କଣ୍ଟାବାଞ୍ଜିର ରୂପାନ୍ତରୀକରଣ ହେବ, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ପ୍ରାର୍ଥୀ ହେଇକି ଠିଆ ହେଇଛନ୍ତି। ମୋର ପୁରା ବିଶ୍ୱାସ ଅଛି, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ରେକର୍ଡ ମାର୍ଜିନରେ ଜିତେଇବେ, ରେକର୍ଡ ମାର୍ଜିନ। ଓଡ଼ିଶାରେ ଇତିହାସ ରଚିବେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଭାଇ ଉର୍ବାଣୀ ମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀকে ରେକର୍ଡ ମାର୍ଜିନରେ ଜିତିବେ ଏବଂ ଆମର ଏମପି କୁ ମଧ୍ୟ ରେକର୍ଡ ମାର୍ଜିନରେ ଲିଡ ଦେବେ। ଦେବେ କି? ଏବେ ଆପଣମାନଙ୍କୁ କିଛି ପ୍ରଶ୍ନ ମୁଁ ପଚାରିବି, ଦେଖିବା କେତେ ବନ୍ଧୁମାନେ ଉତ୍ତର ଦେବେ। ମିଶନ ଶକ୍ତି ଯୋଜନା କିଏ କରିଛନ୍? କାଳିଆ ଯୋଜନା କିଏ କରିଛନ୍? ଲକ୍ଷ୍ମୀ ଯୋଜନା କିଏ କରିଛନ୍? ମଧୁବାବୁରେ 1000 ଟଙ୍କା ଭତ୍ତା କିଏ ଦେଇଛନ୍? ବଲାଙ୍ଗୀରରେ ମେଡିକାଲ କଲେଜ କିଏ କରୁଛନ୍? ଆସନ୍ତା ଜୁଲାଇ ମାସରୁ ବିଜୁଳି ବିଲ୍ ଆସିବ ନାହିଁ ବୋଲିକି କିଏ ପ୍ରତିଶ୍ରୁତି ଦେଇଛନ୍? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। କୋଉ ତାରିଖରେ ନିର୍ବାଚନ ହଉଛି? ଆପଣମାନେ ଜୋରଦାର ଆଶୀର୍ବାଦ କରିବେ। ଆପଣମାନଙ୍କର ଏତେ ସ୍ନେହ, ଭଲ ପାଇବା, ଆମେ ସମସ୍ତ ଆପଣଙ୍କ ପାଖରେ ଚିରଋଣୀ। ଆପଣଙ୍କ ପାଇଁ ସବୁବେଳେ ଭଲ କାମ କରିବା। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଦରଖାସ୍ତ ଉପରେ କୋଟି କୋଟି ଟଙ୍କା ମଞ୍ଜୁର କରିଛନ୍, ଆଉ ରେଡି ଅଛନ୍। ଜୁନ 9 ତାରିଖ ପରେ ପୁଣି ଆପଣମାନଙ୍କୁ ସାଙ୍କସନ କରିବେ। ଯୋଉ ବି ଦରକାର, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ପିଇବା ପାଣି, ସବୁ ପ୍ରକାର ସୁବିଧା କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖ 11:30ରୁ 1 ଭିତରେ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥର ଶପଥ ଗ୍ରହଣ କରିବେ, ପୁଣି ଥର ଶପଥ ଗ୍ରହଣ କରିବେ। ସେଇଦିନ ଜୁନ 9 ତାରିଖ ମନ୍ତ୍ରିମଣ୍ଡଳର ପରିଷଦ ହବ, ମିଟିଂ ହବ, ପ୍ରଥମ ଦସ୍ତଖତ କରିବେ। ଆପଣମାନଙ୍କୁ ଜୁଲାଇ ମାସରୁ ବିଜୁଳି ବିଲ୍ ଆସିବ ନାହିଁ, ବିଜୁଳି ବିଲ୍ ଆସିବ ନାହିଁ। ଆପଣମାନଙ୍କୁ ଆହୁରି ଗୋଟେ କଥା କହିକି ରଖିବି। ଆଜିକାଲି ଆମର କେନ୍ଦ୍ର ମନ୍ତ୍ରୀ କିଏ ଢେଙ୍କାନାଳରେ 10 ବର୍ଷ କାଟିଲେ, ତାପରେ ଡରିଗଲେ, ହାରିବା ଭୟରେ ଦୌଡ଼ିକି ପଳେଇଲେ, ସମ୍ବଲପୁରରୁ ଠିଆ ହେଇଛନ୍। ସେ ସବୁବେଳେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀଙ୍କର ନେତା, ତାଙ୍କୁ ଅଶାଳୀନ ଭାଷାରେ କଥା ହଉଛନ୍ତି, ଅସମ୍ମାନ ଦଉଛନ୍ତି, ଅଭଦ୍ର ଭାଷାରେ କଥା ହଉଛନ୍ତି। ମୁଁ ତାଙ୍କୁ ଆହ୍ୱାନ ଦେବି, ଆପଣ ସରପଞ୍ଚ ଇଲେକ୍ସନରେ ଠିଆ ହେଇକି ଜିତି ପାରିଲେ ନାହିଁ, ୱାର୍ଡ ମେମ୍ବର ଇଲେକ୍ସନରେ ଜିତି ପାରିଲେ ନାହିଁ, ଜିଲ୍ଲା ପରିଷଦରେ ଜିତି ପାରିଲେ ନାହିଁ, ଆପଣ ନିଜ ଜନ୍ମ ମାଟିରୁ ଦୌଡ଼ିକି ଆସିକି ସମ୍ବଲପୁରରେ ଠିଆ ହେଇଛନ୍ତି। ଆପଣଙ୍କୁ କଣ ଔକାତ ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେବାକୁ? କିଏ ସାହସ ଦେଲେ ଆପଣଙ୍କୁ? ଆପଣ ପ୍ରଧାନମନ୍ତ୍ରୀଙ୍କର କାନ୍ଧ ଉପରେ ବସିକି ଇଲେକ୍ସନ ଲଢୁଛନ୍ତି। ଯଦି ଓହ୍ଲେଇ ପଡ଼ିବେ, ଡପ୍ପା ସିଟ୍ ପାଇବେ ନାହିଁ ଆପଣ, ଡପ୍ପା ସିଟ୍ ପାଇବେ ନାହିଁ। ଓଡ଼ିଶାବାସୀ ଆପଣଙ୍କୁ ଭଲ ପାଠ ପଢେଇବେ, ଓଡ଼ିଶାବାସୀ ଆପଣଙ୍କୁ ଶିଖେଇବେ ନବୀନ ବାବୁ କିଏ। ଆପଣଙ୍କର ଯାହା କୋଉଠି ଅଛି, ଓଡ଼ିଶାବାସୀ 2026ରେ ଆପଣଙ୍କୁ ଉତ୍ତର ଦେବେ। ଆପଣମାନେ ଜାଣିଥିବେ, ଆସନ୍ତାକାଲି 13 ତାରିଖରେ ଫାର୍ଷ୍ଟ ଫେଜ୍ ଇଲେକ୍ସନ ସରୁଛି। ମୁଁ ଏବେ ବିଜେପିର ବନ୍ଧୁମାନଙ୍କୁ ଆହ୍ୱାନ ଦଉଛି, ଆପଣଙ୍କୁ ଦମ ଥିଲେ କୁହନ୍ତୁ, ବିଜୁ ଜନତା ଦଳ 90% ସିଟ୍ରେ ଜିତୁଛି। ଆପଣ କହିପାରିବେ କି ବିଜୁ ଜନତା ଦଳ 90% ସିଟ୍ରେ ଜିତୁଛି, 26 ସିଟ୍ରୁ ଅଧିକ ସିଟ୍ ଜିତୁଛି ଫାର୍ଷ୍ଟ ଫେଜ୍ ଇଲେକ୍ସନରେ? ମୁଁ ଆଶା କରିବି ଆମର ସେକେଣ୍ଡ ଫେଜ୍ରେ ଅଛି, ଆପଣମାନେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଭୋଇ ବାବୁକୁ ଆଶୀର୍ବାଦ କରିବେ, ରେକର୍ଡ ମାର୍ଜିନରେ ଜିତେଇବେ। ଜୟ ଜଗନ୍ନାଥ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।